ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା କେତେ ସୁନିଶ୍ଚିତ, ଏହି ପ୍ରଶ୍ନ ଏବେ ଉଠିଛି ନବରଙ୍ଗପୁର ଆଦର୍ଶ ସ୍ନାତକ ମହାବିଦ୍ୟାଳୟକୁ ନେଇ। କଲେଜ ଭବନର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ମହୁମାଛି ଛତା ଥିବାରୁ ପ୍ରତିଦିନ ଭୟଭୀତ ଅବସ୍ଥାରେ କ୍ଲାସକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ ହେଉଛି, ଦୀର୍ଘ ଦିନ ଧରି ଭବନର ରକ୍ଷଣାବେକ୍ଷଣ ହୋଇନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ଆଦର୍ଶ ସ୍ନାତକ ମହାବିଦ୍ୟାଳୟର। ଭବନର ଛାତ, ବାରଣ୍ଡା ଏବଂ କ୍ଲାସରୁମ୍ ନିକଟରେ ଝୁଲି ରହିଛି ବଡ଼ ବଡ଼ ମହୁମାଛି ଛତା। ଦୈନିକ ଶତାଧିକ ଛାତ୍ରଛାତ୍ରୀ ଏହି ରାସ୍ତାରେ ଯାତାୟାତ କରୁଥିବା ବେଳେ କେବେ ବି ଅଘଟଣ ଘଟିବାର ଆଶଙ୍କା ରହିଛି। କଲେଜ ପ୍ରିନ୍ସିପାଲଙ୍କ କହିବା ଅନୁସାରେ, ସମସ୍ୟା ସମ୍ପର୍କରେ ବନ ବିଭାଗକୁ ଅବଗତ କରାଯାଇଛି। ବନ ବିଭାଗର ଅଧିକାରୀମାନେ ପରିଦର୍ଶନ କରି ଦୀର୍ଘ ବର୍ଷ ଧରି ଭବନର ଚୂନ କାମ କିମ୍ବା ରଙ୍ଗ କାମ ନ କରିବାରୁ ମହୁମାଛିମାନେ ସେଠାରେ ବାସ କରୁଥିବା ମତ ପ୍ରକାଶ କରିଥିବା ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଭବନର ନିୟମିତ ରକ୍ଷଣାବେକ୍ଷଣ କାହିଁକି ହେଉନାହିଁ? ବାର୍ଷିକ ରକ୍ଷଣାବେକ୍ଷଣ ପାଇଁ ମିଳୁଥିବା ଅର୍ଥ କେଉଁଠି ଖର୍ଚ୍ଚ ହେଉଛି? ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ? ମହୁମାଛି ଛତା ସମସ୍ୟା କେବଳ ଏକ ରକ୍ଷଣାବେକ୍ଷଣ ପ୍ରସଙ୍ଗ ନୁହଁ, ବରଂ ଶତାଧିକ ଛାତ୍ରଛାତ୍ରୀଙ୍କ ସୁରକ୍ଷା ସହ ଜଡ଼ିତ ଏକ ଗୁରୁତର ବିଷୟ। ତେଣୁ ସମ୍ପୃକ୍ତ ବିଭାଗ ଓ କଲେଜ କର୍ତ୍ତୃପକ୍ଷ କେବେ ଏହି ସ୍ଥାୟୀ ସମାଧାନ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଜନସ୍ୱର 18।